ଏ ଯୁଗର ମମତାଜ ଏବଂ ଶାହଜାହାନ ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ମନ୍ଦିର ତୋଳିଦେଲେ ସ୍ୱାମୀ। ଏଭଳି ଏକ ମନ୍ଦିର ଉପହାର ଦେଇଛନ୍ତି, ଯାହାକୁ ନିର୍ମାଣ ପାଇଁ ଦୀର୍ଘ 15 ବର୍ଷ ସମୟ ଲାଗିଛି ଆଉ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ମନ୍ଦିର ନିର୍ମାଣ କରିଥିବା ଯାଜପୁର ବିଞ୍ଝାରପୁର ଚିକଣା ଗାଁର କ୍ଷେତ୍ରବାସୀ ଲେଙ୍କାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ବିବାହ ବେଳେ ପ୍ରତିଶ୍ରୁତି ଦେଇଥିଲେ, ମନ୍ଦିର ନିର୍ମାଣ କରିବାକୁ କଥା ଦେଇଥିଲେ, ଏବେ କଥା ରଖିଲେ। ପତ୍ନୀଙ୍କୁ ଉପହାରରେ ସନ୍ତୋଷୀ ମାଙ୍କ ମନ୍ଦିର ଦେଲେ। ଏ ହେଉଛନ୍ତି ସେହି ଶାହଜାହାନ, ଯାଜପୁର ବିଞ୍ଝାରପୁର ଚିକଣା ଗାଁର କ୍ଷେତ୍ରବାସୀ ଲେଙ୍କା, ଯିଏ ସ୍ତ୍ରୀଙ୍କ ପାଇଁ ଗଢ଼ି ଦେଇଛନ୍ତି 7 କୋଟି ଟଙ୍କାର ଭବ୍ୟ ମନ୍ଦିର। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଥିବା ବେଳେ ପତ୍ନୀଙ୍କୁ ନିଜ ଗାଁରେ ମନ୍ଦିର ଗଢ଼ିବାକୁ କଥା ଦେଇଥିଲେ କ୍ଷେତ୍ରବାସୀ। ଏବେ କଥା ଅନୁସାରେ ଗାଁରେ ଗଢ଼ି ଦେଇଛନ୍ତି ପ୍ରେମ ଆଉ ପ୍ରତିଶ୍ରୁତିର ପ୍ରତୀକ।
1992ରେ ଯେତେବେଳେ ମୋର ଏଇ ବାହାଘର ହେଲା ଏ ଗାଁ ଝିଅ ସହିତ, ସେ ଝିଅ ମା ସନ୍ତୋଷୀଙ୍କର ଭକ୍ତ ଥିଲା। ଆମେ ବାହାଘର ପରେ ଗୋଟେ ପ୍ରତିଶ୍ରୁତି ନେଲୁ ଯେ ଆମେ ଏଇଠି ମା ସନ୍ତୋଷୀଙ୍କର ଗୋଟେ ଛୋଟିଆ ମନ୍ଦିର କରିବୁ। ଯେହେତୁ କି ଏଇଠି ଦକ୍ଷିଣ ଶୈଳୀରେ, ଦକ୍ଷିଣ ଭାରତୀୟ ଶୈଳୀରେ ଏଇଠି ମନ୍ଦିର ନାହିଁ, ଆମେ ସେ ଦକ୍ଷିଣ ଭାରତୀୟ ଶୈଳୀରେ ଗୋଟେ ମନ୍ଦିର ନିର୍ମାଣ ପାଇଁ ଚେଷ୍ଟା କଲୁ।
ଧୀରେ ଧୀରେ ଇଏ ସନ୍ତୋଷୀ ମାଆଙ୍କର ଇଚ୍ଛା କ'ଣ ହେଲା, ମୋତେ ନେଇକି ଆଙ୍କ ସହିତ ଯୋଡ଼େଇଲେ, ବାହାଘର ହେଲା, ଯାହା ଫଳରେ କି ଆଜି ମୋର ଇଏ ସ୍ୱପ୍ନ ସାକାର ହେବାକୁ ଯାଉଛି, ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଜାଣିନଥିଲି କି ଏଭଳିଆ ଲୋକ ସହିତ ମୋତେ ବାହା ଦେବେ, ସିଏ ଆଜି ମୋ ସ୍ୱପ୍ନକୁ ପୂର୍ଣ୍ଣ କରିବେ, ମୁଁ କିଛି ଜାଣିନଥିଲି, ସବୁ ତାର ଇଚ୍ଛା।
ପତ୍ନୀ ବୈଜୟନ୍ତୀ ଲେଙ୍କା ସନ୍ତୋଷୀ ମାଙ୍କ ଭକ୍ତ। ତେଣୁ ବିବାହ ସମୟରେ ମାଙ୍କ ମନ୍ଦିରଟିଏ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଶିଳ୍ପପତି ସ୍ୱାମୀ। ତେବେ ବୈଜୟନ୍ତୀଙ୍କ ସ୍ୱପ୍ନ ଆଉ କ୍ଷେତ୍ରବାସୀଙ୍କ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ହେବାକୁ ଲାଗିଛି 15 ବର୍ଷ। ଅର୍ଥାତ୍ 7 କୋଟି ଟଙ୍କାର ବିଶାଳ ମନ୍ଦିର ନିର୍ମାଣ କରିବାକୁ ଲାଗିଛି 15 ବର୍ଷ। ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଛି ମନ୍ଦିର। ମନ୍ଦିର 65 ଫୁଟ ଏବଂ ମୁଖଶାଳା 86 ଫୁଟ। ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ଏହି ମନ୍ଦିରରେ ପୂଜା ପାଇବେ। ଆସନ୍ତା 28 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର ହୋଇଛି।
ବିରାଟକାୟ ସନ୍ତୋଷୀ ମନ୍ଦିର ନିର୍ମାଣ କରିଛନ୍ତି। ସେଥିପାଇଁ ଗ୍ରାମବାସୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ସେ ଏତେ ବଡ଼ ଗୋଟିଏ ପରିକଳ୍ପନା, ଏତେ ବଡ଼ ଗୋଟିଏ ମନ୍ଦିର ନିର୍ମାଣ କରିଛନ୍ତି ଆମ ପଞ୍ଚାୟତ ପାଇଁ, ଏରିଆ ପାଇଁ ଇତିହାସ, ନିଶ୍ଚୟ ଗୋଟେ ନୂଆ ଇତିହାସ।
ହାଇଦ୍ରାବାଦରେ ଦୀର୍ଘ ବର୍ଷ ଧରି ରହୁଥିଲେ, ସେ ଚାହିଁଥିଲେ ମଧ୍ୟ ସେଠାରେ କରିପାରିବେ, କିନ୍ତୁ ଦକ୍ଷିଣ ଭାରତୀୟ ଷ୍ଟାଇଲରେ ଯେଉଁ ଏଠି ମନ୍ଦିର ତିଆରି କରୁଛନ୍ତି ଏବଂ ଆଣିକି ନିଜ ଜନ୍ମ ମାଟିରେ କରୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଅସାଧାରଣ କାର୍ଯ୍ୟ। କିଭଳି ଦୀର୍ଘ ବର୍ଷ ଧରି ତାଙ୍କ ସ୍ୱାମୀଙ୍କ ଉଦ୍ୟମରେ ଏଭଳି ହେଉଛି, ସେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ପତ୍ନୀଙ୍କ ଇଚ୍ଛା ପୂରା କରି ଖୁବ୍ ଖୁସି କ୍ଷେତ୍ରବାସୀ। ଏପରି ଉପହାର ପାଇଁ ବେଶ୍ ଆନନ୍ଦିତ ବୈଜୟନ୍ତୀ। ଆଉ ପତି ପତ୍ନୀଙ୍କ ଏଭଳି ଭଲ ପାଇବା ଓ ମନ୍ଦିର ଉପହାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।